ପ୍ରଥମ ପ୍ରେମ। ଜୀବନର କେଉଁ ଏକ ପାହାନ୍ତି ପହରରେ ଜଣେ ଆସେ, ମନର କବାଟ ଖୋଲି ହୃଦୟ ଭିତରେ ପଶେ। ଜୀବନରେ ଏମିତି ଏକ ଅତିଥି ସାଜେ, ଯାହାର ଆସିବା ବାଟକୁ ସମସ୍ତେ ଚାହିଁ ରହିଥାନ୍ତି। ସାତ ରଙ୍ଗରେ ଜୀବନକୁ ରଙ୍ଗୀନ କରିଦିଏ ଏବଂ ପୁଣି କେଉଁ ଏକ ପାହାନ୍ତି ପହରରେ ନିଜର ସାଥୀକୁ ଏକୁଟିଆ କରି ଚାଲିଯାଏ। ପ୍ରେମ ଏକ ନିସ୍ତବ୍ଧ ରାତିର ପରୀଟିଏ ପରି, ଯାହାର ଆସିବାକୁ କେହି ଜାଣିପାରେନା, କିନ୍ତୁ ସିଏ ଆସେ, ଜୀବନରେ ରଙ୍ଗ ଭରେ ଓ ପୁଣି ଚାଲିଯାଏ ତାର ପରୀ ରାଇଜକୁ। ଭୁବନେଶ୍ୱର ପ୍ଲାଟଫର୍ମ ନମ୍ବର 2 ଚା ବିକାଳି, ବୁଲା ବିକାଳି ଓ ଲୋକମାନଙ୍କ କୋଳାହଳରେ କମ୍ପୁଥାଏ। ଠିକ୍ ଏହି ସମୟରେ ଆନାଉନ୍ସମେଣ୍ଟ ହୁଏ କି ଦିଲ୍ଲୀ ଅଭିମୁଖେ ଆସୁଥିବା ଟ୍ରେନ୍ଟି ଏକ ଘଣ୍ଟା ବିଳମ୍ବରେ ଆସିବ ବୋଲି। ଏହି କଥା ସମ୍ବିତ ମହାପାତ୍ରଙ୍କୁ ବ୍ୟତିବ୍ୟସ୍ତ କରି ପକାଇଲା। ସ୍ୱାଧୀନତାର ଏତେ ବର୍ଷ ପରେ ବି ରେଳ ବିଭାଗର ଏପରି କାର୍ଯ୍ୟକୁ ସେ ସହଜରେ ଗ୍ରହଣ କରିପାରିନଥିଲେ। ବିରକ୍ତି ଚିତ୍ତରେ ସେ ବସିପଡ଼ିଲେ ଏକ ଚେୟାର ଉପରେ ଏବଂ ନିଜ ଅଜାଣତରେ ସେ ହଜିଯାଇଥିଲେ ତାଙ୍କ ହୃଦୟ କନ୍ଦରରେ ଥିବା ବାନ୍ଧବୀ ପରୀର ସ୍ମୃତିରେ। ସେ ଥିଲେ ଗାଁର ଶାନ୍ତ ଓ ସରଳ ପରିବେଶରେ ଜନ୍ମଗ୍ରହଣ କରିଥିବା ଏକ ମଧ୍ୟବିତ୍ତ ପରିବାରର ପୁଅ। ପାହାନ୍ତି ପହରର କାକର ବିନ୍ଦୁ ପରି ସେ ଥିଲେ ଶାନ୍ତ ଓ କୋମଳ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସେ ଥିଲେ ଉଜ୍ଜ୍ୱଳବନ୍ତା। ଜଣେ ମେଧାବୀ ଛାତ୍ର ଭାବରେ ସେ ଥିଲେ ସମସ୍ତଙ୍କର ପ୍ରିୟ ପାତ୍ର। ହାଇସ୍କୁଲ ସରିଲା ପରେ କଲେଜରେ ନାମ ଲେଖାଇଲେ ସମ୍ବିତ। କଲେଜର ତାଙ୍କର ଦେଖା ହୋଇଥିଲା ପରୀ ସହିତ। ସତେ ଯେପରି ସେ ଝିଅଟି ଥିଲା ଈଶ୍ୱରଙ୍କର ସୁନ୍ଦର ସୃଷ୍ଟିର ଏକ ସୁନ୍ଦର ପ୍ରତିଛବି, ଯାହାର କଥା କୁହା ଆଖି, ମିଠା କଥା ଓ ଅନ୍ୟକୁ ସାହାଯ୍ୟ କରିବାର ଗୁଣ ସମ୍ବିତ ମନକୁ କିଣି ନେଇଥିଲା। କ୍ରମେ ସେ ଝିଅ ସହିତ ପଦେ କଥା ଓ ଟିକେ ଦେଖା ପାଇଁ ତାର ହୃଦୟ ତାଙ୍କୁ ବାରମ୍ବାର ଆହ୍ୱାନ କରୁଥିଲା, କିନ୍ତୁ ନିଜର ଲାଜୁଆ ସ୍ୱଭାବ ପାଇଁ ସେ କିଛି ବି କହିପାରୁନଥିଲା। ସତରେ ଏ ପ୍ରେମ କେତେ ନିଆରା! ନିଜର ପ୍ରିୟ ମଣିଷକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ପାଗଳ ପରି ଲାଗେ। ନିଜ ପ୍ରେମିକାକୁ ଟିକେ ଦେଖିବା ପାଇଁ ସେ କଲେଜରେ ଘୂରି ବୁଲେ ଠିକ୍ ଏକ ପାଗଳ ପ୍ରଜାପତି ପରି। କାହାକୁ ହୃଦୟ ଦେଇ ଭଲ ପାଇଲେ ଈଶ୍ୱର ପ୍ରେମର ଦୂତ ସାଜି ସାହାଯ୍ୟ କରନ୍ତି, ଠିକ୍ ସେହିପରି ପ୍ରେମର ଦୂତ ସାଜି ତାର ବାଲ୍ୟବନ୍ଧୁ ଅମ୍ଳାନ ତାର ସବୁ ସମସ୍ୟାର ଅନ୍ତ କରିଦେଇଥିଲା। ପ୍ରେମ ଛଡ଼ା ଜୀବନରେ ଏମିତି ସମ୍ପର୍କ ଅଛି ଯାହା ହୃଦୟରେ ଅତି ନିଜର, ତାହା ହେଉଛି ବନ୍ଧୁତା। ବନ୍ଧୁତାର କୁହୁକ ସ୍ପର୍ଶରେ ଅସମ୍ଭବ ବି ସମ୍ଭବ ହୋଇଯାଏ। ଅମ୍ଳାନର ପ୍ରଚେଷ୍ଟାରେ ସମ୍ବିତ ଓ ପରୀର ସମ୍ପର୍କ ଗଢ଼ି ଉଠିଥିଲା ଓ କ୍ରମେ ନିବିଡ଼ତା ଆଡ଼କୁ ଗତି କରିଥିଲା। ସମୟ ଗଡ଼ି ଚାଲେ। କ୍ରମେ ସମ୍ବିତ ଇଞ୍ଜିନିୟରିଂ ପଢ଼ିବାକୁ ଯାଏ। ସମୟର ଖେଳ ବଡ଼ ବିଚିତ୍ର। ପରିସ୍ଥିତିର ଚାପରେ ତାକୁ ଏକ ଛୋଟ କମ୍ପାନୀରେ ଚାକିରି କରିବାକୁ ପଡ଼େ। ଏହି ସମୟରେ ଏକ ଶୁଭେଚ୍ଛା ବାର୍ତ୍ତା ଆସେ ତାର ସେଇ ବାନ୍ଧବୀ ପରୀ ପାଖରୁ, ଯାହା ତା ମନରେ ଭରି ଦେଇଥିଲା ଅସୁମାରୀ ଖୁସି। ବାସ୍ତବିକ ନିଜ ପ୍ରିୟାର ଏକ ଛୋଟ ହସ ଆଗରେ କୁବେରଙ୍କ ସମ୍ପତ୍ତି ମଧ୍ୟ ତୁଚ୍ଛ ଲାଗେ। କିନ୍ତୁ ସମ୍ବିତ ତାକୁ କେବେ ବି କହିପାରୁନଥିଲା କି ସେ ତାକୁ ଭଲ ପାଏ ଏବଂ ତାକୁ ତା ଜୀବନର ରାଣୀ କରିବାକୁ ଚାହେଁ ବୋଲି। ଆସେ ଏକ ପବିତ୍ର ଦିନ, ଫଗୁ ପୂର୍ଣ୍ଣିମାର ଦିନ, ପ୍ରେମର ଦିନ, ମିଳନର ଦିନ। ସେଇଦିନ ମନରେ ଅସୁମାରୀ ସାହସ ଓ ଉଦ୍ଦୀପନା ଭରି ତା ମନର କଥା କହିବାକୁ ଦେଇଥିଲା ତାର ସେଇ ମନର ମାନସୀ ଆଗରେ। କିନ୍ତୁ ତାପରେ ସେ ଯାହା ଦେଖେ, ତା ପାଦ ତଳୁ ମାଟି ଖସିଯାଏ ଓ ଆଖି ଆଗରେ ଶ୍ରାବଣର ବର୍ଷା ପରି ଲୋତକର ବର୍ଷାରେ ଭିଜି ଯାଇଥିଲା ତା ମନ ମନ୍ଦିରର ରାଣୀ ପରୀ ଓ ଥରିଲା କଣ୍ଠରେ କହିଥିଲା, ତମେ କେବଳ ମୋର ଜଣେ ଭଲ ବନ୍ଧୁ। ବନ୍ଧୁ ଛଡ଼ା ମୁଁ ତୁମକୁ କିଛି ବି ଭାବିନି। ହଠାତ୍ ସମ୍ବିତ ମନର ତାଜମହଲ ଭାଙ୍ଗି ରୁଜି ଚୁରମାର ହୋଇଯାଏ। ତାର ହୃଦୟ ଆର୍ତ୍ତଚିତ୍କାର କରେ, କିନ୍ତୁ ସେ ତାର ଭାବନା ଉପରେ ସଂଯମ ରଖେ, କାରଣ ତା ପରୀ ତା ଆଗରେ କାନ୍ଦୁଛି, ଯାହାକୁ ସେ ସାରା ଜୀବନ ଖୁସିରେ ଦେଖିବାକୁ ଚାହେଁ। କିଛି ନ ଭାବି ଅତୀତର ଏକ କଥା କହି ମଜା କରୁଥିଲି ବୋଲି କହିପକାଏ। ପରୀ ଆଖିରୁ ଲୁହ କମିଯାଏ ଓ ସ୍ମିତହାସ୍ୟଟିଏ ଖେଳିଯାଏ। କଳା ମେଘର ଅନ୍ଧକାରର ପରେ ସମ୍ବିତ ହସି ହସି ଘରକୁ ଫେରେ। ଅନୁଭବ ହୁଏ କି ସେ ଭଲ ଅଭିନୟ କରିପାରେ ମିଛରେ ମିଛରେ, କିନ୍ତୁ ତା ଭଲ ପାଇବା ତାକୁ ପରୀ ଉପରେ ଦୋଷ ଦେବାକୁ ଦିଏନି। ଧନୀ ବାପର ଅଲିଅଳ ଝିଅଟିଏ, ମୋ ଠାରୁ ତାକୁ କ'ଣ ବା ମିଳିପାରିଥାନ୍ତା? କିଛିଟା ଶୁଖିଲା ଭଲ ପାଇବା, ଯାହା ଆଜିର ଏହି ବସ୍ତୁବାଦୀ ଦୁନିଆରେ ସମ୍ପୂର୍ଣ୍ଣ ମୂଲ୍ୟହୀନ। ସେ ଆଜି ଦୁନିଆ ଓ ପରୀ ଆଗରେ କେବଳ ତାର ଜଣେ ଭଲ ସାଙ୍ଗ ଓ ଆଜି ବି ତାକୁ ଖୁସି ଦେଖିବାକୁ ଚାହେଁ, ଠିକ୍ ପୂର୍ବ ପରି। ସେ କେବେ ବି ବୁଝିବାକୁ ଚେଷ୍ଟା କରିନାହିଁ କି ସେ ଠିକ୍ କରୁଛି କି ଭୁଲ କରୁଛି, କାହିଁକି ନା ତା ଭଲ ପାଇବା ତାକୁ ଏମିତି କରିବାକୁ ସୁଯୋଗ ଦେଇନି। ସେ ଆସୁଛି, ବନ୍ଧୁ ଭାବରେ ମିଶୁଛି, ପୁଣି ଫେରିଯାଉଛି ସେଇ ସ୍ୱପ୍ନ ରାଇଜକୁ।
ହଠାତ୍ ଟ୍ରେନ୍ର ଶବ୍ଦରେ ସମ୍ବିତ ଆଚମ୍ବିତ ହୁଏ, କାରଣ ଦିଲ୍ଲୀ ଅଭିମୁଖେ ଆସୁଥିବା ଟ୍ରେନ୍ଟି ପ୍ଲାଟଫର୍ମରେ ଲାଗି ସାରିଥିଲା ତା'ର ଅଜାଣତରେ। ସମ୍ବିତ ଧଡ଼ପଡ଼ ହୋଇ ଟ୍ରେନ୍ର ଭିତରକୁ ଚାଲି ଯାଇଥିଲା ନିଜର ଗନ୍ତବ୍ୟ ପଥରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଷ୍ଟୋରିଟି କିପରି ଲାଗିଲା? ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ବହୁତ ସୁନ୍ଦର ସୁନ୍ଦର ଷ୍ଟୋରି ଆପଣ ମୋ ଠାରୁ ଶୁଣିପାରିବେ। ଆଉ ଏଇଠି ରହିଲି, ବାଏ, thank you.